ନବରଙ୍ଗପୁରରେ ବନ୍ଦ ଡାକରା ବେଳେ ପ୍ରଦୀପ ମାଝୀଙ୍କ ବିବାଦୀୟ ମନ୍ତବ୍ୟ ଘଟଣା। ଏଆଇସିସିକୁ ସ୍ପଷ୍ଟୀକରଣ ଦେଲେ ପୂର୍ବତନ କଂଗ୍ରେସ ସାଂସଦ। କହିଲେ, ଧୈର୍ଯ୍ୟଚ୍ୟୁତିରୁ ଦେଇଥିଲି ମନ୍ତବ୍ୟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଲୁହା ଚୋରିରେ ସିଆଇଏସ୍ଏଫ୍ ଯବାନଙ୍କ ସମ୍ପୃକ୍ତି ଅଭିଯୋଗ। 4 ଯବାନ ନିଲମ୍ବିତ। ବିନା ଅନୁମତିରେ ପ୍ରବେଶ କରିଥିବା 2ଟି ଟ୍ରେଲର ଜବତ। କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ସିଏଏ ବିରୋଧରେ ସାରା ଦେଶରେ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ରାଲି। ଚେନ୍ନାଇରେ ବି ସିଏଏ ବିରୋଧୀ ଶୋଭାଯାତ୍ରା। ଗୁଜରାଟରେ ପଙ୍ଗପାଳ ଆତଙ୍କ। ବନାସକାଣ୍ଠା, ସାବରକାଣ୍ଠା ଓ ମେହସାଣା ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ସ୍ଥିତି ସମୀକ୍ଷା କଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ବେଆଇନ କାରବାରକୁ ରୋକିବା ପାଇଁ ଏସ୍ବିଆଇର ନୂଆ ନିୟମ। ନୂଆବର୍ଷରୁ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ପଞ୍ଜୀକୃତ ମୋବାଇଲକୁ ଆସିବ ଓଟିପି। କାମ କରିବନି ଇଭିଏମ୍ ଚିପ୍ ନଥିବା ଡେବିଟ୍ କାର୍ଡ। ଏବଂ ପ୍ରବଳ ଜାଡ଼ରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 9ଟି ସ୍ଥାନ। ସୋନପୁରରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ। ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ସର୍ବନିମ୍ନ ତାପମାତ୍ରା।